ଏକ ଗଭୀର ପରିତ୍ୟକ୍ତ ହୋଇ ରହିଥିବା କୂଅ ଭିତରୁ ଏକ ଗାଈକୁ ଉଦ୍ଧାର କଲେ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ର ଯବାନମାନେ। ଗତ ସନ୍ଧ୍ୟାରେ କୋରାପୁଟ ଜିଲ୍ଲାର ଦାମନଯୋଡ଼ି ଉପଖଣ୍ଡସ୍ଥ ମାଥାଲପୁଟ କାଣ୍ଡି କଲୋନୀରେ ଥିବା 70 ଫୁଟ ଗଭୀର ବିଶିଷ୍ଟ ଏକ ପରିତ୍ୟକ୍ତ କୂଅ ଭିତରକୁ ଏକ ଗାଈ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଦାମନଯୋଡ଼ିସ୍ଥିତ ସିଆଇଏସ୍ଏଫ୍ ଅଗ୍ନିଶମ ବିଭାଗ ଯବାନମାନେ ଏବଂ ସେମିଳିଗୁଡ଼ାରୁ ରାଜ୍ୟ ସରକାରଙ୍କ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ସତୀଶ କୁମାର ସିଂଙ୍କ ନିର୍ଦ୍ଦେଶରେ ଡେପୁଟି କମାଣ୍ଡାଣ୍ଟ ଫାୟାର ନରେନ୍ଦ୍ର କୁମାରଙ୍କ ନେତୃତ୍ୱରେ ଅଗ୍ନିଶମ ଯବାନମାନେ କୂଅ ଭିତରକୁ ପାଖାପାଖି 10,000 ଲିଟର ପାଣି ଭର୍ତ୍ତି କରି ଗାଈଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।